କିଛି ଦିନର ଆଶ୍ୱସ୍ତି ପରେ ପୁଣି ଫେରିଛି ତାତି। ସକାଳୁ ସକାଳୁ ପୁଣି ଆକାଶରୁ ନିଆଁ ବର୍ଷା। ରାଜଧାନୀ ଭୁବନେଶ୍ଵରରେ ସକାଳ ସାଢେ଼ 8ଟା ସୁଦ୍ଧା ତାପମାତ୍ରା 34.6 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ସର୍ବୋଚ୍ଚ ତାପମାତ୍ରା 39.5 ଡିଗ୍ରୀ ରେକର୍ଡ ହୋଇଥିଲା। ତାତି ବଢିବା ସହ ଅସ୍ତବ୍ୟସ୍ତ କରିବ ଗରମ ଏବଂ ଗୁଳୁଗୁଳି। 4ରୁ 5 ଦିନ ମଧ୍ୟରେ ଦିନର ତାପମାତ୍ରା 4 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭାବନା ରହିଛି। 44 ଡିଗ୍ରୀ ଛୁଇଁପାରେ ତାପମାତ୍ରା। 20 ତାରିଖ ବେଳକୁ ପ୍ରବଳ ଗ୍ରୀଷ୍ମ ଲହରୀ ପାଇଁ ଚେତାବନୀ ଜାରି କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ତେବେ ଆଜି ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ଗଞ୍ଜାମ ଏବଂ ଗଜପତିରେ କାଳବୈଶାଖୀ ବର୍ଷା ହୋଇପାରେ।
18, 19 ତାରିଖରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବ କୋଷ୍ଟାଲ ଏରିଆଜ୍। ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହଟ୍ ଆଣ୍ଡ ହ୍ୟୁମିଡ୍ ୱେଦର ରହିବ। 21 ତାରିଖରେ ପୁଣି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ବିଜୁଳି ଘଡ଼ଘଡ଼ି ପାଇଁ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଆଉ କୁଲ ମିଲାକେ ଯଦି ଦେଖିବା, ଆମର ଟେମ୍ପରେଚରରେ 2ରୁ 4 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ଅଛି। ତ ଗ୍ରାଜୁଆଲ ରାଇଜ୍ ହେବ, ଏମିତି ସଡନ୍ 4 ଡିଗ୍ରୀ ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ଆମର 20, 21 ତାରିଖକୁ କାଁ ଭାଁ ଜାଗାରେ ହିଟ୍ ୱେଭ୍ ବି ହେଇପାରେ।
Bureau report, Utkal updates.